ଥିଲା ସବୁବେଳେ କେତେବେଳେ ପିଟୁଛି, କେତେବେଳେ ଡୁଜର ପକେଇ ମୋ ଘର ଦ୍ୱାର ଭାଙ୍ଗି ଦଉଛି, କେତେବେଳେ ମୋ ସ୍ୱାମୀକି ମାରୁଛି, କେତେବେଳେ ମୋ ଝିଅକୁ ରେପ୍ କରିବା ପାଇଁ ଆକ୍ରମଣ କରୁଛି। ଆଉ ସାର୍, 5 ବର୍ଷ ହେଲା ମୋତେ କୌଣସି ନ୍ୟାୟ ମିଳୁନାହିଁ।
ଟିକେ ଭଲ କରି ଦେଖନ୍ତୁ ଏ ବାବୁ ଜଣକୁ। ଏ ହେଉଛନ୍ତି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ସରପଞ୍ଚ ଗଣେଶ ପ୍ରସାଦ ମଳିକ। ସରପଞ୍ଚ ବାବୁ ଜଣକ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ତେବେ ପଞ୍ଚାୟତବାସୀଙ୍କ ସେବା ପାଇଁ ନୁହଁ, ବରଂ ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ଦବଙ୍ଗଗିରି ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। କେତେବେଳେ ସରପଞ୍ଚ ବାବୁ ଜଣକ ପଞ୍ଚାୟତ କାର୍ଯ୍ୟାଳୟରେ ଯୁବକଙ୍କୁ ବାନ୍ଧି ମରଣାନ୍ତକ ଆକ୍ରମଣ କରନ୍ତି ତ କେତେବେଳେ ପରିବାର ଲୋକଙ୍କ ଦ୍ୱାରା ପୋଲିସକୁ ଆକ୍ରମଣ ଭଳି ସଙ୍ଗୀନ ଅଭିଯୋଗ ରହିଛି ତାଙ୍କ ଉପରେ। ଏଭଳି ମାଳ ମାଳ ଫୌଜଦାରୀ ମାମଲାରେ ଛନ୍ଦି ହୋଇଛନ୍ତି ଏହି କରିତକର୍ମା ସରପଞ୍ଚ ଓ ତାଙ୍କ ପରିବାର ଲୋକେ। ତେବେ ଏତେ ପରେ ବି ଶାସକ ଦଳର ସରପଞ୍ଚଙ୍କ ସହ କ୍ଷମତାର ଭୟ ଦେଖାଇ ଦବଙ୍ଗଗିରି ଚଳାଇଛନ୍ତି ଏହି ପରିବାର। ଫଳରେ ପୁଣି ଥରେ ନିଜର ଦବଙ୍ଗଗିରି ପାଇଁ ବିବାଦ ଘେରରେ ଗୋରାମାଟି ସରପଞ୍ଚ ଗଣେଶ ପ୍ରସାଦ ମଳିକ ଓ ତାଙ୍କ ପୁରା ପରିବାର। ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାବରଙ୍ଗ ଥାନା ଗୋରାମାଟି ପଞ୍ଚାୟତ ତୋରଣପଦା ଗ୍ରାମର ଦଳିତ ମହିଳା ରେବତୀ ମଳିକ। ଜମିଜମା କଥାକୁ ନେଇ ଦୀର୍ଘ 5 ବର୍ଷ ହେଲା ରେବତୀ ମଳିକଙ୍କ ପରିବାରକୁ ନିର୍ଯାତନା ଦେଇ ଆସୁଛନ୍ତି ସରପଞ୍ଚ ଓ ତାଙ୍କ ପରିବାର ଲୋକେ। ଏପରିକି ମରଣାନ୍ତକ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ରେବତୀ। ଏନେଇ ସରପଞ୍ଚ ଓ ତାଙ୍କ ପରିବାର ବିରୋଧରେ ବାରମ୍ବାର ସାବରଙ୍ଗ ଥାନାରେ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ। ଫଳରେ ପରିବାରର ଦୁଇ ବଢ଼ିଲା ଝିଅଙ୍କ ସହ ଭୟରେ ରହୁଛନ୍ତି ରେବତୀ। ମୋ ଝିଅକୁ ରେଫ କରିଦେବେ, ଆମକୁ ମାରିଦେବେ, ମୋ ପରିବାରକୁ ସୁରକ୍ଷା ଦିଆଯାଉ। ଶେଷରେ ନ୍ୟାୟ ଭିକ୍ଷା କରି ଏମିତି କହି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ରେବତୀ ମଳିକ।
ମଳିକ ବିରୋଧରେ ଆଉ ଶାସକ ଦଳୀୟ ସରପଞ୍ଚ ବିରୋଧରେ ଆସିଛି। 2017ରୁ ମୋତେ ବହୁତ ନିର୍ଯାତନା, ସବୁବେଳେ କେତେବେଳେ ପିଟୁଛି, କେତେବେଳେ ଡୁଜର ପକେଇ ମୋ ଘର ଦ୍ୱାର ଭାଙ୍ଗି ଦଉଛି, କେତେବେଳେ ମୋ ସ୍ୱାମୀକି ମାରୁଛି, କେତେବେଳେ ମୋ ଝିଅକୁ ରେପ୍ କରିବା ପାଇଁ ଆକ୍ରମଣ କରୁଛି। ଆଉ ସାର୍, 5 ବର୍ଷ ହେଲା ମୋତେ କୌଣସି ନ୍ୟାୟ ମିଳୁନାହିଁ। ମୁଁ ଏ ରୁରାଲ ଥାନାରେ ବି ଦେଇଥିଲି, ଫଣ୍ଡିରେ ଦେଇଥିଲି, ଏସ୍ପି ବାବୁକୁ ଦେଖା କରିଥିଲି, ଏସ୍ଡିଓକୁ ଦେଖା କରିଥିଲି। ସାର୍, ମୁଁ କୌଣସି
କିଏ କରୁଛି? କୋଉମାନେ କରୁଛନ୍ତି?
ସେ କରୁଣାକର ମଳିକ ଆଉ ମୁଁ ସେ ଶାସକ ଦଳୀୟ ସରପଞ୍ଚ ଗଣେଶ ପ୍ରସାଦ ମଳିକ, ତା ପୁଅ ହେଉଛି ସୁଭାଷ ଚନ୍ଦ୍ର ମଳିକ, ପାର୍ଥସାରଥୀ ମଳିକ, ତା ସ୍ତ୍ରୀ ହେଉଛି ସୁଷମା ମଳିକ।
କଣ ପାଇଁ ଆପଣଙ୍କୁ ଆକ୍ରମଣ କରୁଛନ୍ତି? କୋଉ କାରଣ?
ସାର୍, ମୋ ଜାଗାକୁ ସେ କହୁଛି ସେ ଜାଗା ମୋର, ସେତିକି ଏରିଆ ମାପ କରୁନି, କିଛି କରୁନି। ମୋ ଜାଗା ଜବରଦସ୍ତି ବାଉଣ୍ଡ୍ରି ବୁଲାଉଛି, ଡୋଜର ପକେଇ ମୋ ଘର ଭାଙ୍ଗୁଛି, ମୋ ଦ୍ୱାର ଭାଙ୍ଗୁଛି। ମୁଁ ନିରୀହ ଲୋକ, ମୋ ସ୍ୱାମୀ ବି ନିରୀହ। ତ ଆମେ ଦୁନିଆ ଅନ୍ୟତମ କାହାର ବିରୁଦ୍ଧରେ ଯାଉନୁ ସାରା। ଦୁନିଆ ଗୁଣ୍ଡା ବଦମାସ ଆଣି ଛୁରୀ ଭୁଜାଲି ଆଣି ଛକାନ୍ତରା ଦେଇଛି। କୌଣସି ଏସ୍ପି ଆଉ ଡିଏସ୍ପି, କୌଣସି ଆଉ ଥାନା, ରୁରାଲ ଥାନା କୌଣସି ଶୁଣୁନାହାନ୍ତି ସାର୍। ଏମିତି ତ ଆଜି ମୁଁ ସେଇଥିପାଇଁ ଏସ୍ପି ପାଖକୁ ଆସିଛି, ମୋତେ ନ୍ୟାୟ ସୁରକ୍ଷା ମିଳିବା ଦରକାର।
କଣ ମାଗୁଛନ୍ତି? କଣ ଚାହୁଁଛନ୍ତି?
ମୋ ଝିଅ ଦୁଇଟା ଅଛନ୍ତି, ମୋ ଝିଅକୁ କହୁଛନ୍ତି ରେପ୍ କରି ପାଣିକି ଚଟି ହେବେ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।